ନାଣ୍ଡୁ ବାବୁ କଂସାରୀ ଘର ପାରା, ତାଙ୍କୁ କୁଲା ଢାଉଁ ଢାଉଁ କଲେ ସେ ଶୁଣିବେନି। ଆଇନ କାନୁନ ସବୁକୁ ସେ ପକେଟରେ ପକେଇକି ବୁଲନ୍ତି। ତେଣୁ ସିଏ ଏତେ ଛୋଟିଆ ଲୋକ ନୁହଁ। ତମେ ଯଦି ଆଇନ କାନୁନ ନ ଜାଣିଛ, ଆଇନ କାନୁନ ବିଷୟରେ ଶିଖ, ଜାଣ। କଣ ଗାଡ଼ି ଅଟକେଇ ଦବ? କେତେ ସମୟ ଅଟକେଇବ ଦେଖିବା। ଓନର ମୋତେ କହିଲେ 11 ଲକ୍ଷ ଟଙ୍କା ତାଙ୍କର ଅଗ୍ରିମ ଦେବା କଥା, 9 ଲକ୍ଷ ଦେଇକି ଆଉ ଯେତେବେଳେ ପଇସା ଦେଇପାରିଲେ ନାହିଁ, ମୁଁ ତାଙ୍କୁ ପାର୍ଟି ଦେଇନାହିଁ। ଏକ ଦ୍ୱିତୀୟ କଥା, 9 ଲକ୍ଷରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଛି, ଆଉ 7 ଲକ୍ଷ ଟଙ୍କା ଆଜି ସୋମବାର ସନ୍ଧ୍ୟାବେଳକୁ ଦେବେ ବୋଲି ତାଙ୍କର କଥା ହେଇଥିଲା। କିନ୍ତୁ ସେମାନେ କାଲି ମୋ ଗାଡ଼ି ଫାଡ଼ି ସବୁ ଅଟକ ରଖିଛନ୍ତି। ଧୂସୁରୀ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ବହୁତ ସୁନ୍ଦର ଲୋକ, ଉଚିତ ନ୍ୟାୟ ସେ ଦେଇଛନ୍ତି। କାଲି ରାତି ସାରା ତାଙ୍କୁ ବୁଝେଇଛନ୍ତି ଯେ ତମେ ପଇସା ଦେଇଛ ବାଲିଚନ୍ଦ୍ରପୁର ଅଫିସର ନାଣ୍ଡୁ ବାବୁଙ୍କୁ, ତମେ ପଇସା ଯାଇକି ସେଠୁ ରିକଭରି କରିବ ନା ଏଠୁ ଗାଡ଼ି ଅଟକେଇବ? ସେ ଜାଣିନାହାନ୍ତି ଲ ଆଣ୍ଡ ଅର୍ଡ଼ର। ତେଣୁ କାଲିଠୁ ଗାଡ଼ି ଯେଉଁ ଅଟକେଇଲେ, ମୋର ଗୋଟେ ଦିନ ଅଲରେଡ଼ି ଡିଟେନ୍ ହେଇଗଲା। ଦିନ 9ଟା ବେଳ ସୁଦ୍ଧା ମୋର ଗୋଟେ ଦିନ ଡିଟେନ୍ ହେଇଗଲା। ମୋର ଗୋଟେ ଦିନ କ୍ଲେମ୍ ମୁଁ କରିବି, ମୁଁ ଅଲରେଡ଼ି କରିସାରିଛି, ଏଫଆଇଆର୍ ମୁଁ ଦେଇସାରିଛି। ତ ସିଏ ଏ ପାର୍ଟିର ମ୍ୟାନେଜର କିଏ ସେ ଜାଣିଛନ୍ତି? ସେ ଜାଣିନାହାନ୍ତି, ଦିନେ ବି ତାକୁ କଣ୍ଟାକ୍ଟ କରିନାହାନ୍ତି। ଗୋଟେ ପାର୍ଟିର ଅଧା ମାଲିକ ହେଉଛି ଗୋଟେ ମ୍ୟାନେଜର। ତମେ ହଠାତ୍ କିନା ଆସିବ ଭଦ୍ରକକୁ, ପାର୍ଟି ଆସିଲା ବୋଲି ଗାଡ଼ି ଅଟକେଇ ଦେବ।